ଓଡ଼ିଶାର ଉତ୍ତରରେ ଏମିତି ଏକ ଜାଗା ଅଛି, ଯାହାର ମାଟି ତଳୁ ଭାରତର ଶିଳ୍ପ ବିପ୍ଳବର କାହାଣୀ ଆରମ୍ଭ ହୋଇଥିଲା, ଆଉ ସେହି ମାଟିରୁ ହିଁ ଦେଶକୁ ମିଳିଥିଲେ ପ୍ରଥମ ଆଦିବାସୀ ରାଷ୍ଟ୍ରପତି। ତେବେ ଆସନ୍ତୁ ଆଜି ଶୁଣିବା ମୟୂରଭଞ୍ଜର ସେହି ଅକୁହା କାହାଣୀ। ଜାଣନ୍ତି, ଏଇଟା କେବଳ କୌଣସି ରାଜା ମହାରାଜାଙ୍କ କାହାଣୀ ନୁହେଁ ନା, ଏ କାହାଣୀ ହେଉଛି ସେହି ମାଟିର ସାଧାରଣ ଲୋକଙ୍କର, ସେଠାକାର କୃଷକ ଆଉ ଆଦିବାସୀଙ୍କର, ଯେଉଁମାନେ ସମସ୍ତେ ମିଶି ଗୋଟିଏ ଇତିହାସ ଲେଖିଥିଲେ। ଚାଲନ୍ତୁ, ଏହି ଯାତ୍ରା ଆରମ୍ଭ କରିବା। ଆମେ ଏହି କାହାଣୀରେ ବହୁତ ପଛକୁ ଯିବା, ତାର ପ୍ରାଚୀନ ମୂଳରୁ ଆରମ୍ଭ କରିବା। ଦେଖିବା କେମିତି ଜଣେ ରାଜା ନିଜ ଦୂରଦୃଷ୍ଟିରେ ଏହାର ଭାଗ୍ୟ ବଦଳେଇ ଦେଲେ। ଆମେ ବୁଝିବା ଏହି ମାଟି କେମିତି ପୁରା ଭାରତର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କଲା, ଆଉ କେମିତି ଲୋକମାନେ ନିଜ ଅଧିକାର ପାଇଁ ଲଢ଼ିଲେ, ଆଉ ଶେଷରେ ଏହାର ପ୍ରକୃତି ଆଉ ନେତୃତ୍ୱ ଆଜି ବି କେମିତି ସମସ୍ତଙ୍କୁ ପ୍ରେରଣା ଦେଉଛି। ତେବେ ମୟୂରଭଞ୍ଜର କାହାଣୀର ଆରମ୍ଭ କେଉଁଠୁ? ଏହାର ଚେର ନା ବହୁତ ଗଭୀରରେ ଅଛି। କଥାଟା ହଜାର ହଜାର ବର୍ଷ ପୁରୁଣା, ଯେତେବେଳେ ଭଞ୍ଜ ରାଜବଂଶ ଏହି ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ସମୃଦ୍ଧ ସଭ୍ୟତାର ମୂଳଦୁଆ ପକେଇଥିଲେ। ସେମାନଙ୍କର ରାଜଧାନୀ ଥିଲା ଖିଚିଂ, ଯାହାକୁ ସେତେବେଳେ ଖିଚିଂ କୋଟା ବୋଲି କୁହାଯାଉଥିଲା। ଆଉ ସେ ସମୟରେ ଏହି ଜାଗାଟା ହିନ୍ଦୁ, ବୌଦ୍ଧ ଏବଂ ଜୈନ ଧର୍ମର ଏକ ମିଳନ କ୍ଷେତ୍ର ଥିଲା। ଆଜି ବି ସେହି ସମୟର ସାକ୍ଷୀ ହୋଇ ଠିଆ ହୋଇଛି ମା କିଚକେଶ୍ୱରୀଙ୍କ ମନ୍ଦିର, ଯାହା ଏବେ ବି ଏହି ଅଞ୍ଚଳର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର। ଭଞ୍ଜ ଶାସକଙ୍କର ତ ଏକ ଲମ୍ବା ଇତିହାସ ରହିଛି, କିନ୍ତୁ ଗୋଟିଏ ନାଁ ସବୁଠୁ ଅଧିକ ଚମକେ। ସେ ହେଉଛନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ସେ କେବଳ ଜଣେ ରାଜା ନଥିଲେ, ସେ ଥିଲେ ଜଣେ ଭିଜନରୀ, ଜଣେ ନିର୍ମାତା, ଯିଏ ପରମ୍ପରାକୁ ସମ୍ମାନ ଦେଉଥିଲେ କିନ୍ତୁ ଆଧୁନିକତାର ରାସ୍ତା ବି ତିଆରି କରୁଥିଲେ। ତାଙ୍କରି ଶାସନ କାଳରେ ମୟୂରଭଞ୍ଜର ଚେହେରା ପୂରା ବଦଳିବାକୁ ଲାଗିଲା। ସ୍କୁଲ, ହସ୍ପିଟାଲ, ରାସ୍ତାଘାଟ ଏସବୁ ତିଆରି କରି ସେ ଲୋକଙ୍କ ଜୀବନକୁ ସହଜ କରିଦେଲେ। କିନ୍ତୁ ତାଙ୍କର ସବୁଠୁ ବଡ଼ ଅବଦାନ କ'ଣ ଥିଲା ଜାଣନ୍ତି? ତାହା ଥିଲା ବିଜ୍ଞାନକୁ ପ୍ରୋତ୍ସାହନ ଦେବା, ଯାହା କେବଳ ମୟୂରଭଞ୍ଜ ନୁହେଁ, ବରଂ ପୂରା ଭାରତର ଭାଗ୍ୟ ବଦଳାଇବାକୁ ଯାଉଥିଲା। କେବେ ଭାବିଛନ୍ତି, ଭାରତର ପ୍ରଥମ ଇସ୍ପାତ ସାମ୍ରାଜ୍ୟର ମୂଳଦୁଆ କେଉଁଠି ପଡ଼ିଥିଲା? ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ତାର ମୂଳଦୁଆ ଏହି ଛୋଟ ରାଜ୍ୟର ମାଟି ତଳେ ହିଁ ଲୁଚି ରହିଥିଲା। ଆସନ୍ତୁ ସେହି କାହାଣୀ ବିଷୟରେ ଜାଣିବା।
ହଁ, ତ ମହାରାଜା ସେତେବେଳର ଜଣେ ବଡ଼ ଭୂବିଜ୍ଞାନୀ ପ୍ରମଥନାଥ ବୋଷଙ୍କୁ ନିମନ୍ତ୍ରଣ କଲେ, ଆଉ ତାଙ୍କରି ସର୍ଭେରୁ ଜଣାପଡ଼ିଲା ଯେ ଗୋରୁମହିଷାଣୀରେ ବିପୁଳ ପରିମାଣର ଲୁହାପଥର ଅଛି। ଆଉ ସେହି ଲୁହାପଥରରୁ ହିଁ ଭାରତର ପ୍ରଥମ ବଡ଼ ଇସ୍ପାତ କାରଖାନା ଟାଟା ଷ୍ଟିଲର ଜନ୍ମ ହେଲା।
କିନ୍ତୁ ମହାରାଜା ରାମଚନ୍ଦ୍ର କେବଳ ଲୁହା କିମ୍ବା କାରଖାନାର ରାଜା ନଥିଲେ। ସେ ଜାଣିଥିଲେ ଯେ କୌଣସି ଜାତିର ଅସଲ ପରିଚୟ ତ ତାର କଳା ଆଉ ସଂସ୍କୃତିରେ ହିଁ ଥାଏ।
ସେ ଏହି ମାଟିର ନିଜସ୍ୱ ନୃତ୍ୟ ମୟୂରଭଞ୍ଜ ଛଉକୁ ବିଶ୍ୱ ଦରବାରରେ ପହଞ୍ଚାଇଲେ। ଟିକେ କଳ୍ପନା କରନ୍ତୁ ତ, 1912 ମସିହା, ତାଙ୍କ ନୃତ୍ୟ ଦଳ ଲଣ୍ଡନରେ ରାଜା ଜର୍ଜ ପଞ୍ଚମଙ୍କ ସାମ୍ନାରେ ଛଉ ନାଚୁଛନ୍ତି। ବାସ୍, ସେହି ଗୋଟିଏ ଘଟଣା ଛଉକୁ ଏକ ବିଶ୍ୱସ୍ତରୀୟ ପରିଚୟ ଦେଇଥିଲା।
ହେଲେ ରାଜପ୍ରାସାଦର ବିକାଶ ଭିତରେ ରାଜ୍ୟର ଗାଁ ଗହଳିରେ ଗୋଟେ ନୂଆ ସ୍ୱର ଉଠୁଥିଲା। ଏହା ଥିଲା ଲୋକଙ୍କର ସ୍ୱର, ଯେଉଁମାନେ ଏକ ନୂଆ ଶାସନ ଚାହୁଁଥିଲେ।
1938ରେ ଶରତ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ପ୍ରଜା ଆନ୍ଦୋଳନର ନିଆଁ ଜଳି ଉଠିଲା। ଏଥିରେ ସାଧାରଣ ଚାଷୀ, ଗାଁର ଶିକ୍ଷକ ସମସ୍ତେ ଏକାଠି ହୋଇଗଲେ ଆଉ ଗୋଟିଏ ସ୍ୱରରେ ଦାବି କଲେ। ସେମାନଙ୍କ କଥା ସରଳ ଥିଲା: ଶୋଷଣ ବନ୍ଦ ହେଉ, ଲୋକଙ୍କ ଶାସନ ଆରମ୍ଭ ହେଉ।
1947ରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ମୟୂରଭଞ୍ଜ ସେତେବେଳେ ବି ଗୋଟେ ସ୍ୱତନ୍ତ୍ର ରାଜ୍ୟ ଥିଲା। କିନ୍ତୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଆହ୍ୱାନରେ ମହାରାଜା ପ୍ରତାପଚନ୍ଦ୍ର ଭଞ୍ଜଦେବ 1948ରେ ବିଲୟ ଚୁକ୍ତିପତ୍ରରେ ଦସ୍ତଖତ କଲେ। ଆଉ ଶେଷରେ ଜାନୁଆରୀ 1, 1949ରେ ମୟୂରଭଞ୍ଜ ଆନୁଷ୍ଠାନିକ ଭାବେ ଓଡ଼ିଶାର ଏକ ଜିଲ୍ଲା ହେଲା। ହେଲେ ମୟୂରଭଞ୍ଜର କାହାଣୀ କେବଳ ଇଟା ପଥରର ଇତିହାସ ନୁହେଁ। ଏହାର ଅସଲ ଆତ୍ମା ତ ବଞ୍ଚିଛି ଏହାର ଘଞ୍ଚ ଜଙ୍ଗଲ, ପାହାଡ଼ ଆଉ ଜୀବନ୍ତ ସଂସ୍କୃତି ଭିତରେ। ଏହାର ହୃଦୟରେ ରହିଛି ବିଶାଳ ଶିମିଳିପାଳ ଅଭୟାରଣ୍ୟ, ବାଘ, ହାତୀ ଆଉ ଲାଲ ଶିମୁଳି ଫୁଲର ଘର। ଏଠି ବରେହି ପାଣି ଆଉ ଜୋରନ୍ଦାର ଗର୍ଜନ କରୁଥିବା ଜଳପ୍ରପାତ ସତେ ଯେମିତି ପ୍ରକୃତିର ଶକ୍ତି ଆଉ ସୌନ୍ଦର୍ଯ୍ୟର କାହାଣୀ କହୁଛି।
ଆଉ ଏଠାକାର ଆଦିବାସୀ ସଂସ୍କୃତି, ସେଇଟା ବି ସେତିକି ଜୀବନ୍ତ। ସାନ୍ତାଳ, ହୋ, ମୁଣ୍ଡା ସମ୍ପ୍ରଦାୟ ଟୁସୁ, କରମ, ବାନ୍ଧଣା ପରି ପର୍ବ ପାଳନ କରନ୍ତି। ସେମାନଙ୍କର ସଙ୍ଗୀତ, ଢୋଲ ଆଉ ନାଚ ସତରେ ମୟୂରଭଞ୍ଜର ଆତ୍ମାକୁ ଜୀବନ୍ତ କରି ରଖିଛି।
ଏହି ଗୌରବମୟ ଇତିହାସ କେବଳ ବହି ପୃଷ୍ଠାରେ ସୀମିତ ହୋଇ ରହିନି। ଏହାର ପରମ୍ପରା ଆଜି ବି ଜୀବନ୍ତ ଅଛି ଆଉ ଏହି ମାଟି ଆଜି ବି ଦେଶକୁ ନେତୃତ୍ୱ ଦେଉଛି। ଆଜି ବାରିପଦା ଶିକ୍ଷା ଆଉ ସଂସ୍କୃତିର ଏକ ଗଡ଼ କେନ୍ଦ୍ର। ଏହି ମାଟି ବହୁତ ନେତା, ଶିକ୍ଷକ ସୃଷ୍ଟି କରିଛି। କିନ୍ତୁ ଏହାର ସବୁଠୁ ବଡ଼ ଗୌରବ ହେଉଛନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏ ଏକ ଛୋଟ ଗାଁରୁ ନିଜ ଯାତ୍ରା ଆରମ୍ଭ କରି ଆଜି ଦେଶର ସବୁଠୁ ଉଚ୍ଚ ଆସନରେ ପହଞ୍ଚିଛନ୍ତି। ହଁ, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ମୟୂରଭଞ୍ଜର ହିଁ କନ୍ୟା। ତାଙ୍କ ଜୀବନ ହେଉଛି ଏହି ମାଟିର ଦୃଢ଼ତା ଆଉ ସଂଘର୍ଷର ପ୍ରତୀକ। ଏହା ହେଉଛି ଏହି ଭୂମିର ଐତିହ୍ୟର ଏକ ଗୌରବମୟ ଅଧ୍ୟାୟ। ସତରେ ମୟୂରଭଞ୍ଜ ଏକ ଏପରି ଭୂମି, ଯେଉଁଠି ଇତିହାସ ଗର୍ବର କାହାଣୀ କୁହେ, ସଂସ୍କୃତି ସମ୍ମାନର ସହ ବଞ୍ଚେ ଆଉ ଏଠାକାର ଲୋକମାନେ ଜୀବନର ଅସଲ ସଙ୍ଗୀତ ଗାଆନ୍ତି। ତେବେ ଏହା ଥିଲା ମୟୂରଭଞ୍ଜର କାହାଣୀ। କିନ୍ତୁ ଏହା ଗୋଟେ ପ୍ରଶ୍ନ ଛାଡ଼ି ଯାଉଛି, ଆମ ଚାରିପାଖରେ ଏମିତି ଆହୁରି କେତେ ଅକୁହା କାହାଣୀ ଲୁଚି ରହିଛି, ଯାହା ଆମ ଦୁନିଆକୁ ଗଢ଼ିଛି? ଟିକେ ଭାବିବେ।